ବନ୍ଧୁଗଣ, ନମସ୍କାର। ଆପଣମାନେ ଜାଣିଥିବେ ଯେ ଗତକାଲି ଆମ୍ ଆଦମୀ ପାର୍ଟିର ସର୍ବଭାରତୀୟ ନେତା ତଥା ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସଞ୍ଜୟ ସିଂହଙ୍କୁ ଇଡି ଗିରଫ କରିଛି। 8 ଘଣ୍ଟା କାଳ ପୁଛତାଛ ଚାଲିଲା ପରେ ସନ୍ଧ୍ୟାବେଳେ ତାଙ୍କୁ ଗିରଫ କଲେ। ଗିରଫ କରିକି ଆଜି କୋର୍ଟରେ ପେଶି ହେଲା। କୋର୍ଟ ତାଙ୍କୁ 7 ଦିନ ରିମାଣ୍ଡ ମାଗୁଥିଲେ, କିନ୍ତୁ କୋର୍ଟ ତାକୁ 5 ଦିନର ରିମାଣ୍ଡ ଦେଇକି ଅକ୍ଟୋବର 10 ତାରିଖ ଦିନ ତାଙ୍କ ହିୟରିଂ କରିବ ବୋଲି ସମୟ ଦେଇଛି 5 ଦିନର। ଯାଞ୍ଚକୁ ସଞ୍ଜୟ ସିଂ ଜମା ଡରୁନାହାନ୍ତି। ସେ ସବୁବେଳେ ମୁହଁ ଖୋଲିଛନ୍ତି ଏବଂ ଆଗାମୀ ଦିନରେ ବି ମୁହଁ ଖୋଲିବେ। କିଛି ଦିନ ତଳେ ରାଜ୍ୟସଭାରେ ସେ ଅଦାନୀ କଥାଟା ଉଠେଇଲେ, ତେଣୁ ତା ପାଇଁ ତାଙ୍କୁ ସସ୍ପେଣ୍ଡ କରାଗଲା। ତେଣୁ ସେ ମୁହଁ ଖୋଲିବା ପାଇଁ ଆଜି ପୁରା ଭାରତବର୍ଷରେ, ପୁରା ସଦନରେ ସେ ଯେଉଁଭଳିଆ ଆକାରରେ ଭାରତୀୟ ଜନତା ପାର୍ଟିକୁ ଏକ୍ସପୋଜ କରୁଛନ୍ତି, ତାଙ୍କର ଘୋଟାଲାକୁ ଯେଉଁ ଏକ୍ସପୋଜ କରୁଛନ୍ତି, ତାରି ପରିଣାମ ହେଉଛି ଯେ ଗତକାଲି ତାଙ୍କୁ ଗିରଫ କରାଯାଇଛି। ଆପଣଙ୍କୁ ମନେ ଥିବ, 8 ମାସ ତଳେ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମନିଷ ସିସୋଦିଆକୁ ମଧ୍ୟ ଇଡି ଗିରଫ କରିଥିଲା ଶରାବ ନୀତି, ଶରାବ ଘୋଟାଲା ନାଁରେ। ଆଜି ସୁପ୍ରିମକୋର୍ଟରେ ତାଙ୍କର ଜମାନତ ଉପରେ ହିୟରିଂ ବେଳେ, ଶୁଣାଣି ବେଳେ ଆଜି ସୁପ୍ରିମକୋର୍ଟ ଇଡିକୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଛନ୍ତି। ପ୍ରଶ୍ନ ହେଇଛି ଯେ ତମେ ଯଦି ତାଙ୍କୁ ଗିରଫ କରିକି ରଖିଛ, 8 ମାସ କାଳ ଭିତରେ ତାଙ୍କ ନାଁରେ ତାଙ୍କର ଯେଉଁ ଛାନବିନ କରାହେଲା, ସେଥିରେ ଟଙ୍କାଟିଏ ବାହାରିଲା ନାହିଁ କାହିଁକି? ଯଦି ସେ ଟଙ୍କାର କାରବାର କରିଛନ୍ତି, ତ କେତେ ଟଙ୍କାର କାରବାର କରିଛନ୍ତି ତାର ପ୍ରମାଣଟେ ଦିଅ। କିନ୍ତୁ ଇଡି ଆଜି ପର୍ଯ୍ୟନ୍ତ, ଆଜି ସୁପ୍ରିମକୋର୍ଟରେ ମଧ୍ୟ କୌଣସି ତଥ୍ୟ ଦେଇପାରିଲେ ନାହିଁ ଯେ ସେ କେତେ ଟଙ୍କାର ହେରଫେର କରିଛନ୍ତି, କେତେ ଟଙ୍କାର ସରାବରେ ଘୋଟାଲା ହେଇଛି। ତେଣୁ ସୁପ୍ରିମକୋର୍ଟ ଇଡିକୁ ସମୟ ଦେଇଛି ଅକ୍ଟୋବର 12 ତାରିଖ। ଅକ୍ଟୋବର 12 ତାରିଖ ଦିନ ଯଦି ମନି ଟ୍ରେଲରେ ମନିଷ ସିସୋଦିଆଙ୍କ ବିରୁଦ୍ଧରେ ଯଦି କିଛି ତମେ ସେ ପ୍ରୁଫ୍ ନ ଦେଇପାରନ୍ତି, ଯଦି କୌଣସି ପ୍ରକାର ପ୍ରମାଣ ନ ଦେଇପାରନ୍ତି, ତାହେଲେ ଆଗାମୀ ଶୁଣାଣିରେ ଆଗାମୀ 12 ତାରିଖ ଦିନ ହୁଏତ ମନିଷ ସିସୋଦିଆକୁ ବେଲ୍ ମିଳିଯାଇପାରେ। ତେଣୁ ମୋର ପ୍ରଶ୍ନଟେ ହେଉଛି, ସତ୍ୟେନ୍ଦ୍ର ଜୈନ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ, ମନିଷ ସିସୋଦିଆ ଉପମୁଖ୍ୟମନ୍ତ୍ରୀ ଏବଂ ଗତକାଲି ଆମର ରାଜ୍ୟସଭା ସାଂସଦ ସଞ୍ଜୟ ସିଂହଙ୍କୁ ଯେଉଁ ଇଡି ତରଫରୁ ଆରେଷ୍ଟ କରାହେଇଛି, ୟା ବିଷୟରେ ଆପଣମାନେ ଜାଣନ୍ତୁ। ଯେଉଁ ନେତା ଡରିଗଲେ, ସେମାନେ ବିଜେପିରେ ସାମିଲ ହେଇଗଲେ। ଆପଣମାନଙ୍କୁ ମନେ ଥିବ ଯେ ହେମନ୍ତ ବିଶ୍ଵଶର୍ମା କଂଗ୍ରେସର ଗୋଟେ ବଡ଼ ଲିଡର ଥିଲେ। ଯେତେବେଳେ ଇଡି ତାଙ୍କ ପଛରେ ପଡ଼ିଲା, ସେ ବିଜେପିକୁ ପଳେଇଲେ ଏବଂ ଆଜି ଆସାମର ମୁଖ୍ୟମନ୍ତ୍ରୀ ଅଛନ୍ତି। ଶୁଭେନ୍ଦୁ ଅଧିକାରୀ ୱେଷ୍ଟବେଙ୍ଗଲର ତୃଣମୂଳ କଂଗ୍ରେସର ବଡ଼ ନେତା ଥିଲେ ଏବଂ ଯେତେବେଳେ ଇଡିର ଛାପା ପଡ଼ିଲା, ଯେତେବେଳେ ଇଡି ତାଙ୍କ ଉପରେ ଇନକ୍ୱାରି ଆରମ୍ଭ କରିବା ପାଇଁ ସମନ ଜାରି କଲା, ତାପରେ ସେ ସିଧା ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଗଲେ ଏବଂ ଭାରତୀୟ ଜନତା ପାର୍ଟି ତାଙ୍କୁ ଆୱାର୍ଡ ହିସାବରେ ୱେଷ୍ଟବେଙ୍ଗଲର ବିପକ୍ଷର ନେତା କରିକି ଦେଲାଣି। ଅଜିତ ପୱାର ଯେ ମହାରାଷ୍ଟ୍ରର ଗୋଟେ ଏନସିପିର ନେତା ଥିଲେ, ତାଙ୍କୁ ମଧ୍ୟ ଇଡିର 70,000 କୋଟି ଟଙ୍କାର ଘୋଟାଲା ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ। ସେ ଆସିକି ବିଜେପିରେ ସାମିଲ ହେଇଗଲେ ଏବଂ ତାଙ୍କୁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ କରିଦିଆଗଲା। ଆଜି ଯଦି ସତ୍ୟେନ୍ଦ୍ର ଜୈନ, ମନିଷ ସିସୋଦିଆ, ସଞ୍ଜୟ ସିଂ ଏବେ ଯଦି ଘୋଷଣା କରିଦେବେ ଯେ ଆମେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବୁ, ତାହେଲେ ଇଡି, ସିବିଆଇ ସବୁ ଯାଞ୍ଚ, ସବୁ ଜିନିଷ ୟାଙ୍କର ବନ୍ଦ ହେଇଯିବ, ଯାହା ଏମାନଙ୍କର ରାଜନୀତି କହୁଛି। ବିଜେପିରେ ଯେଉଁମାନେ ସାରା ଭ୍ରଷ୍ଟାଚାରୀ ଯେତିକି ଦେଶର ଅଛନ୍ତି, ସମସ୍ତେ ଗୋଟିଏ ଦଳରେ ଏବେ ଶରଣ ନେଇଛନ୍ତି, ସେଇଟା ହେଉଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିରେ ଭ୍ରଷ୍ଟାଚାର କର, ଦୁର୍ନୀତି କର, କିନ୍ତୁ ଭାରତୀୟ ଜନତା ପାର୍ଟି ସହିତ ସାଠଗାଠ ଯଦି ରଖିବ, କୌଣସି ଇଡି, କୌଣସି ସିବିଆଇ ୟାଙ୍କ ପଛରେ ପଡ଼ିବେ ନାହିଁ। ଯେଉଁଟାକି ଆଜି ଓଡ଼ିଶାରେ ବିଜୁ ଜନତା ଦଳର କିଛି ନେତାମାନଙ୍କ ନାଁରେ ଖଣି ଦୁର୍ନୀତି ହେଇଛି, ବିଭିନ୍ନ ପ୍ରକାର ଦୁର୍ନୀତି ହେଇଛି, କିନ୍ତୁ ଯେହେତୁ ବିଜେପି ସହିତ ୟାଙ୍କର ସାଠଗାଠ ରହିଛି, ତେଣୁ କୌଣସି ପ୍ରକାରର ଓଡ଼ିଶାରେ କୌଣସି ନେତାର ଯାଞ୍ଚ ହେଉନାହିଁ। ତେଣୁ ପ୍ରଶ୍ନ ଆପଣମାନଙ୍କୁ, ମୁଁ ପ୍ରଶ୍ନ ପଚାରୁଛି ଆପଣମାନଙ୍କୁ ଯେ ଆପଣମାନେ ଚିନ୍ତା କରନ୍ତୁ ଯେ ଏଇଭଳିଆ ନେତାଙ୍କୁ, ଏଇଭଳିଆ ଦଳକୁ ଯଦି ଆପଣମାନେ ଭୋଟ ଦେଇକି ମାନନୀୟ ନରେନ୍ଦ୍ର ମୋଦିକୁ ଆପଣ ପ୍ରଧାନମନ୍ତ୍ରୀ ବନେଇଛନ୍ତି, କ'ଣ ଏଇଥିପାଇଁ ତାଙ୍କୁ ପ୍ରଧାନମନ୍ତ୍ରୀ କରାଯାଇଥିଲା କି? ନରେନ୍ଦ୍ର ମୋଦିକୁ ପ୍ରଧାନମନ୍ତ୍ରୀ କରାଯାଇଥିଲା କି ଆମ୍ ଆଦମୀ ପାର୍ଟିର ନେତାମାନଙ୍କୁ ଏବଂ ବିପକ୍ଷର ଯେତିକି ନେତା ଅଛନ୍ତି, ଯେଉଁମାନେ ଘୋଟାଲା କରୁଛନ୍ତି, ତାଙ୍କୁ ଟାର୍ଗେଟ କରିବ, ଯିଏ ତାଙ୍କ ଶରଣରେ ଆସିଗଲା ତାଙ୍କର ଇଡି ସିବିଆଇକୁ ଦୂର କରିଦେବ? ଆରେ ଠିକ୍ ଅଛି, ଯଦି ତମେ ଟାର୍ଗେଟ କଲ, ଅଜିତ ପୱାର ହେଲା, ହେମନ୍ତ ବିଶ୍ଵଶର୍ମା ହେଲା, ଶୁଭେନ୍ଦୁ ଅଧିକାରୀ ହେଲା, ଛଗନ୍ ଭୁଜବଲ ହେଲେ, ତେଣୁ ଏମାନେ ଯେତିକି ଅଛନ୍ତି, ଯେଉଁ ନେତାମାନଙ୍କ ଉପରେ ଇଡି ଆଉ ସିବିଆଇ ଲାଗିଥିଲେ, ସେମାନେ ଯଦି ବିଜେପିରେ ସାମିଲ ହେଇଗଲେ ତ ତାଙ୍କର ଯାଞ୍ଚଟା କାହିଁ କରୁନ? ତେଣୁ ଯେଉଁ ଭ୍ରଷ୍ଟାଚାରୀମାନଙ୍କୁ ନେଇକି ଭାରତୀୟ ଜନତା ପାର୍ଟି ଯେଉଁ ଗନ୍ତାଘର କରିଛି, ତେଣୁ ତାଙ୍କର ଯାଞ୍ଚଟା ହେବ କେବେ? କ'ଣ ଆପଣଙ୍କର ବହୁମୂଲ୍ୟ ଭୋଟରୁ ଏମାନେ ଏଇଭଳିଆ ଅଧିକାରକୁ ଏମାନେ କଣ ଭାବିଛନ୍ତି, ସେଟା ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ଜବାବ ଖୋଜନ୍ତୁ। ନମସ୍କାର, ଜୟ ହିନ୍ଦ।